ବିଶୋଇ ପୋଲିସ ଯନ୍ତାରେ 7 ଜୁଆଡି। ବାମନଘାଟି ଉପଖଣ୍ଡରେ ବିଭିନ୍ନ ସ୍ଥାନରେ ଜୁଆଡି ରାକେଟ ସକ୍ରିୟ। ଅଧିକାଂଶ ଜାଗାରେ ପୋଲିସ ଟେର ପାଉନାହିଁ। ଆଇନ ଯେତେ କଡ଼ା ହେଲେ ମଧ୍ୟ ଜୁଆଡ଼ିଙ୍କ ଫୁଜୁଆ ଖେଳ ଯୋଗୁଁ ଯୁବଗୋଷ୍ଠୀ ସର୍ବନାଶ ହେବା ସହ ସେମାନଙ୍କ ଆର୍ଥିକ ପରିସ୍ଥିତି ବିଗିଡ଼ି ଯାଉଛି। ଜୁଆ ଯୋଗୁଁ କାହାର ପୁଷମାସ ତ କାହାର ସର୍ବନାଶ। ଆଇନର ଗଳାବାଟ ଦେଇ ଖସି ଯାଉଛନ୍ତି ଜୁଆଡ଼ି। ନିରୀହ ଆଦିବାସୀମାନେ ଜୁଆ ଖେଳ ପ୍ରଲୋଭନରେ ପଡ଼ି ଟଙ୍କା ଅର୍ଥରେ ଶୋଷଣର ଶିକାର ହେଉଛନ୍ତି। ସରକାର ଜୁଆ ଖେଳ ଉପରେ କଠୋର ନିୟମ କରିଥିଲେ ମଧ୍ୟ ଜୁଆଡ଼ିଙ୍କ ଏହାକୁ ଖାତିର ନାହିଁ। ସର୍ବନାଶ ହିଁ ସର୍ବନାଶ। କିଏ ଜୁଆ ଖେଳରେ ତ କିଏ କ୍ରିକେଟ ବେଟିଂରେ ତ କିଏ ମୋବାଇଲ ଗେମ୍ରେ ତ କିଏ ସୁଧ କାରବାରରେ ତ କିଏ ସାଇବର କ୍ରାଇମ୍ରେ ତ କିଏ ଚାକିରି ଲୋଭରେ ତ କିଏ ହନୁମାନ ପଇସା କାରବାରରେ ତ କିଏ କ୍ରିପ୍ଟୋ କଏନ୍ କାରବାରରେ ତ ଏସ୍ଏଚ୍ଜି ମହିଳାଙ୍କ ଫାଇନାନ୍ସ କାରବାରରେ ଶୋଷଣର ଶିକାର ହେଉଛନ୍ତି। ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ସ୍ଥିତ ଶ୍ରୀଲକ୍ଷ୍ମୀ ହୋଟେଲ ପଛପଟେ ଥିବା ବାଢୁଣିଆ ପଡ଼ିଆଠାରେ ଦୀର୍ଘ ଦିନରୁ ଚାଲି ଆସୁଥିବା ଜୁଆ ଆଡ୍ଡାକୁ ଏକ ବିଶେଷ ସୂତ୍ରରୁ ଖବର ପାଇ ବିଶୋଇ ପୋଲିସଙ୍କ ଦ୍ୱାରା ଗତ ଶନିବାର ରାତି ଅତର୍କିତ ଚଢ଼ାଉ ହୋଇଥିଲା। ସେଠାରେ 15,172 ଟଙ୍କା, 7ଟି ମୋବାଇଲ, 17ଟି ବାଇକ୍, ସ୍କୁଟି ଗୋଟେ, ଅଟୋ ଗୋଟେ, ସୁପର ଟ୍ରପ ଡାଲା ଗାଡ଼ି ଗୋଟେ, 7 ଜଣଙ୍କୁ ଗିରଫ କରିଥିବା ବେଳେ ମୁଖ୍ୟ ଆସାମୀ ସହ କିଛି ଛୁଇଁ ବି ପୋଲିସକୁ ଦେଖି ଅନ୍ଧାରିଆ ଭିତରେ ପ୍ରାଣ ବିକଳରେ ଖସି ପଳାଇବାକୁ ସମର୍ଥ ହୋଇଛନ୍ତି। ଏନେଇ ବିଶୋଇ ଥାନାରେ କେସ୍ ନମ୍ବର 130/24ରେ ଏକ ମାମଲା ରୁଜୁ କରି ପୋଲିସ ତାର ତଦନ୍ତ ଜାରି ରଖିଛି। ବିଶୋଇ ଥାନା ଅଧିକାରୀ ମିନି ଭୋଇଙ୍କ ନେତୃତ୍ୱରେ ପୋଲିସକୁ ସଫଳତା ମିଳିବା ସହ ଜୁଆଡ଼ିଙ୍କ ପ୍ରତି ବିଶୋଇ ପୋଲିସର କଠୋର କାର୍ଯ୍ୟାନୁଷ୍ଠାନ ନେଇ ସାଧାରଣରେ ପ୍ରଶଂସା କରାଯାଇଛି। ତତ୍ସହ ବାମନଘାଟି ଉପଖଣ୍ଡର ବିଭିନ୍ନ ଥାନା ଅଞ୍ଚଳରେ ଲୁଚାଛୁପା ଜୁଆ ଖେଳ ପ୍ରତି ପୋଲିସ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହେଉଛି। ରାଇରଙ୍ଗପୁର ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।